ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶାନ୍ତିଲତା ମହାକୁଟ, ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ, ବିନୋଦ ପ୍ରଧାନ, ମଣ୍ଡଳ ସଭାପତି, ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସୋସିଆଲ ମିଡିଆ କୋଅର୍ଡିନେଟର ବିଜୟ କୁମାର ଚାଉଳିଆ, ବୌଦ୍ଧ ଜିଲ୍ଲା ବିଜେପି ସଭାପତି କୃଷ୍ଣ ମିଶ୍ର ଓ ରାଜକିଶୋର ଭାଇ ଉପସ୍ଥିତ ଥିଲେ। ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତାମାନେ ବ୍ଲଡ ଡୋନେଟ୍ କରିଥିଲେ।
ଅନେକ ନିରୀହ ଲୋକଙ୍କର ଜୀବନ ଯାଉଛି। ରକ୍ତହୀନତା ରୋଗ ଯେଉଁଟା ହେଉଛି, ବହୁତ ଲୋକଙ୍କର ଆଜିକାଲି ରକ୍ତ ଆବଶ୍ୟକତା ପଡ଼ୁଛି, କିନ୍ତୁ ବ୍ଲଡ଼ ବ୍ୟାଙ୍କରେ ରକ୍ତ ନାହିଁ। ତେଣୁ ଏ ମେଗା ରକ୍ତଦାନ ଶିବିର ଯେଉଁଟା ହେଇଛି ଆଜି ପୁରୁଣା କଟକରେ, ଆମେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ନାଁରେ କରିଛନ୍ତି। ମଣ୍ଡଳ ମହିଳା ମୋର୍ଚ୍ଚା ତରଫରୁ ହେଇଛି, ମଣ୍ଡଳ ସଭାପତି ବି ଆଜି ସହଯୋଗ କରୁଛନ୍ତି। ତେଣୁ ଏଇ ରକ୍ତଦାନ ଦ୍ୱାରା ଅନେକ ନିରୀହ ଲୋକଙ୍କର ଜୀବନ ବଞ୍ଚିବ, ଆଉ ଅନେକ ଯେଉଁମାନେ ରୋଗରେ ପଡ଼ିଛନ୍ତି, ସେମାନେ କେମିତି ଏ ରକ୍ତ ଦ୍ୱାରା ସେମାନେ ଆରୋଗ୍ୟ ହେବେ, ସେଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଉପାଦେୟ ହେବ। ଏଭଳି କରିବା ଦ୍ୱାରା ଏଇଟା ଗୋଟେ ସମାଜକୁ ବି ବାର୍ତ୍ତା ଯିବ। ତ ଜିଲ୍ଲାରେ ବିଭିନ୍ନ ଜାଗାରେ ଏଭଳି ରକ୍ତଦାନ ଶିବିର କେମିତି ହେବ, ଆଉ ଏଇଟା ଆମ ଜିଲ୍ଲାରେ ଯେଉଁ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଅଛି, ତାହା କେମିତି ପୂରଣ ହେବ, ଏଟା ହିଁ ଆମର ମୂଳ ଲକ୍ଷ୍ୟ। ଏଥିରେ ଆମର କେବଳ ବିଜେପି ଦଳ ତରଫରୁ ଯେହେତୁ ହେଉଛି, ମହିଳା ମୋର୍ଚ୍ଚା ତରଫରୁ, ଏଇଟା ଗୋଟେ ଆମ ସବୁ ଜିଲ୍ଲାରେ ବିଭିନ୍ନ ମଣ୍ଡଳରେ ବିଭିନ୍ନ ଜାଗାରେ କେମିତି ହେବ, ମେଗା ରକ୍ତଦାନ ଶିବିର ହେବ, ଏହାର ଆଜି ନିଶ୍ଚିତ ଭାବରେ ସୁଫଳ ମିଳିବ ବୋଲି ମୁଁ ଆଶା କରୁଛି।